ଧାନର ଅଭାବ ବିକ୍ରିକୁ ନେଇ କୁଲିଅଣା ବ୍ଲକର ଚାନ୍ଦୁଆ ଗ୍ରାମରେ ତାତିଲେ ନବନିର୍ମାଣ କୃଷକ ନେତା। ଧାନ ମଣ୍ଡିରେ ମିଲ୍ର ମାଲିକମାନେ ଚାଷୀଙ୍କଠାରୁ କ୍ୱିଣ୍ଟାଲ ପ୍ରତି ଜୋର ଜବରଦସ୍ତି 5ରୁ 10 କିଲୋ ଧାନ କାଟୁଥିବାରୁ ନବନିର୍ମାଣ ସଂଗଠନର ସଦସ୍ୟମାନେ ବିରୋଧ କରିଛନ୍ତି। ଚାଷୀମାନେ ଅନଲାଇନରେ ରେଜିଷ୍ଟ୍ରେସନ ନ କରିପାରି କ୍ୱିଣ୍ଟାଲ ପ୍ରତି 1000 ଟଙ୍କାରୁ 1200 ଟଙ୍କା ଦରରେ ଦଲାଲମାନଙ୍କୁ ବିକ୍ରି କରୁଛନ୍ତି। ଆଉ କିଛି ଦଲାଲମାନେ ଚାଷୀଙ୍କୁ ଅନଲାଇନରେ ଧାନ ବିକ୍ରି କଲେ ତାର ଚାଉଳ କାର୍ଡ଼ଟି କଟିଯିବ ବୋଲି ଧମକାଉଛନ୍ତି। ଯଦି ଆଗାମୀ ଦିନମାନଙ୍କରେ ଏପରି ଚାଷୀଙ୍କୁ ଶୋଷଣ କରାଯାଏ, ତାହେଲେ ନବନିର୍ମାଣ କୃଷକ ସଂଗଠନ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। କୁଲିଅଣା ବ୍ଲକର 17ଟି ପଞ୍ଚାୟତର ଚାଷୀ ଭାଇମାନେ ଆସି କୁଲିଅଣାର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ଦେଇଛନ୍ତି। ନବନିର୍ମାଣ କୃଷକ ସଂଗଠନର ଜିଲ୍ଲା ପ୍ରଭାରୀ ଚିନୁ ଦାସ, ବ୍ଲକ ସଂଯୋଜକ ହରିଚନ୍ଦନ ଦାସ, ଚାନ୍ଦୁଆ ଗ୍ରାମ ପଞ୍ଚାୟତର ସଂଯୋଜକ ମଙ୍ଗଲ ସିଂ ସହିତ ଚାଷୀ ଭାଇ ବଳରାମ ସିଂ, ହାମରାଇ ମାରାଣ୍ଡି, ଅସିତ ସାହୁ ସହିତ ଶତାଧିକ ଚାଷୀ ଉପସ୍ଥିତ ଥିଲେ। ଆଇନ ଶୃଙ୍ଖଳା ପାଇଁ ଚାନ୍ଦୁଆ ପୋଲିସ ମଧ୍ୟ ଉପସ୍ଥିତ ଥିଲେ। ନବନିର୍ମାଣ ସଂଗଠନର ସଦସ୍ୟମାନେ ଚାନ୍ଦୁଆ ହାଟ ପଡ଼ିଆ ପାଖରୁ ଏକ ବିରାଟ ପଟୁଆରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆମେ ନବନିର୍ମାଣ କୃଷକ ସଂଗଠନ ତରଫରୁ ଜିଲ୍ଲା ଦାୟିତ୍ୱରେ ଅଛୁ, ଚିନୁ ଦାସ। ଆଜି ବିଡ଼ିଓଙ୍କୁ ଭେଟିବା ପାଇଁ ଆସିଥିଲୁ ବିଭିନ୍ନ ଚାଷୀମାନଙ୍କର ସମସ୍ୟାକୁ ନେଇକି, ଯେପରିକି ଧାନ ଅଭାବୀ ବିକ୍ରି ଯେଉଁ କେଳେଙ୍କାରୀ ହେଉଛି ଗାଁରେ। ଗୋଟେ ଚାଷୀ 1000 1200ରେ ଧାନ କୁଇଣ୍ଟାଲ ପିଛା ବିକ୍ରି କରିବ, ଆଉ ଯଦି ଦୁର୍ଭାଗ୍ୟବଶତଃ ସେ ଯାଇ ମଣ୍ଡିରେ ପହଞ୍ଚିଗଲା, ତାହେଲେ ଏଠି ଦଲାରୀ ଅଛନ୍ତି, ମିଲର ହଉ, ଆପଣଙ୍କର ମଣ୍ଡିର MD ହଉ, ଏମାନେ 5 କିଲୋ 10 କିଲୋ ଧାନ କାଟଣି କରୁଛନ୍ତି କୁଇଣ୍ଟାଲ ପିଛା କିଲୋ କାଟଣି ହେଉଛି। ତାର ତଥ୍ୟ ବି ଆମେ ଦେଇଛୁ ବିଡ଼ିଓ ମହାଶୟଙ୍କୁ। ଆମେ ଗାଁ ଗାଁ ବୁଲିକିରି ଇନକ୍ୱାରି କରିଥିଲୁ, ତାଲିକା ପ୍ରସ୍ତୁତ କରିଥିଲୁ, ତା ରିପୋର୍ଟ ବି ଦିଆଯାଇଛି। ଆଉ ବିଡ଼ିଓ ମହାଶୟଙ୍କୁ ଜଣେଇଲୁ ଧାନ ଅଭାବୀ ବିକ୍ରି ବନ୍ଦ ହେଉ। ଯଦି 100 ଜଣରେ ମାତ୍ର 6 ଜଣ ଅନଲାଇନ୍ କରୁଛନ୍ତି, ଆଉ 94 ଜଣ ଯେଉଁ ବେପାରୀକି ଧାନ ଦେଉଛନ୍ତି, ବେପାର ତ ତାକୁ ସିଝେଇ ଖାଉନି, ସେଇ ସରକାରକୁ ପୁଣି ଧାନଟା ଦେଉଛି। ତ ସରକାର ଡାଇରେକ୍ଟ କାହିଁକି ନ କିଣିବେ ଗାଁରୁ ଆସିକି ଧାନ? ପ୍ରତ୍ୟେକ ପଞ୍ଚାୟତରେ କାହିଁକି ମଣ୍ଡି ନ ହେବ?
ମୟୂରଭଞ୍ଜ କୁଲିଅଣାରୁ ମନୋରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।